ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସ୍ୱାଗତ। ଏ ପ୍ରଶ୍ନ ଦେଖି ଜାଣିପାରୁଥିବ ଆଜି ଆମେ କେଉଁ କ୍ଲାସ ଉପରେ ଆଲୋଚନା କରିବା। ସମସ୍ତ ଏକ୍ଜାମ, କମ୍ପିଟେଟିଭ୍ ଏକ୍ଜାମ ହଉ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ ହଉ, ପ୍ରତ୍ୟେକ ଏକ୍ଜାମରେ ଏ ଆସେ। ଏ ପ୍ରଶ୍ନଟି ହେଉଛି NMMS 2020ର। ତେଣୁ ପ୍ରଥମେ ମୁଁ କନସେପ୍ଟ କ୍ଲିୟର କରାଇଦେବି ଏବଂ ତାପରେ ଏ ପ୍ରଶ୍ନର ଉତ୍ତର କହିଦେବି। ତେଣୁ ଆସ, ଆରମ୍ଭ କରିବା ଆଜିର କ୍ଲାସ। ପ୍ରଶ୍ନଟି ରହିଛି, 200 ମିଟର ଲମ୍ବର ଏକ ଟ୍ରେନ୍ 30 ମିଟର ପର ସେକେଣ୍ଡ ବେଗରେ ଗତି କରୁଛି। ତେବେ କେତେ ସମୟରେ ସେ 1000 ମିଟର ଲମ୍ବର ପୋଲକୁ ଅତିକ୍ରମ କରିବ? ପିଲାମାନେ, ଏଠି ମୁଁ ତୁମକୁ ଆଗେ ପ୍ରଥମେ କହିଛି କନସେପ୍ଟ କ୍ଲିୟର କରିବି। ଏଠି ଦୁଇଟି କଥା ଆସିବ। ଦେଖ, ପ୍ରଥମ କଥାଟି କ'ଣ? ଇଏ ଦେଖିପାରୁଥିବ ଟ୍ରେନ୍, ଇଏ ହେଉଛି ପୋଲ, ଇଏ ବି ମଧ୍ୟ ଟ୍ରେନ୍। ଇଏ ଦୁଇଟା ଅଲଗା ଅଲଗା ଟ୍ରେନ୍ ନୁହେଁ, ଏଇ ଗୋଟିଏ ଟ୍ରେନ୍। ପ୍ରଥମେ ଏଇଟାକୁ ଆମେ ଲୁଚେଇ ଦେବା, ଏଇ କେସ୍ଟାକୁ ଭାବିବା। ଦେଖ, ଏ ପୋଲଟାକୁ ଏ ଟ୍ରେନ୍ ଅତିକ୍ରମ କରିବ। ତାହେଲେ ଅତିକ୍ରମ କରିବା ଆରମ୍ଭ କରିବ କେତେବେଳେ? କ'ଣ ପୂର୍ବରୁ ମୁଁ ଦେଖ ଏଠି ଲଗେଇ ରଖିଛି। କାହିଁକି ନା ଏଇ ପଏଣ୍ଟରେ ଟ୍ରେନ୍ର ମୁଣ୍ଡ ଯେତେବେଳେ ପୋଲର ଏକ ପାର୍ଶ୍ୱକୁ ଲାଗିଲା, ଠିକ୍ ସେତିକି ଭଳିଆ ଟାଇମ୍ ଆମର ଆରମ୍ଭ ହେଲା। ଅର୍ଥାତ୍ ଏ ଟ୍ରେନ୍ଟି ବର୍ତ୍ତମାନ ଅତିକ୍ରମ କରିବା ଆରମ୍ଭ ହେବ। ତାହେଲେ ଅତିକ୍ରମ କରି ଏ ପୋଲ ଉପରେ ଦେଇଗଲା ଏବଂ ଶେଷ ହେବ କେତେବେଳେ ନା ଯେତେବେଳେ ଏ ଟ୍ରେନ୍ର ଲାଞ୍ଜ ଏ ପୋଲର ଅପର ପକ୍ଷକୁ ଛୁଇଁବ, ଅର୍ଥାତ୍ ଟ୍ରେନ୍ଟି ସମ୍ପୂର୍ଣ୍ଣ କ୍ରସ୍ କରିଯିବ। ଓକେ, ତାହେଲେ ବର୍ତ୍ତମାନ ଏଇ ଟ୍ରେନ୍ଟି ଆରମ୍ଭ କରିଲା ଏଇ ପୋଜିସନରେ, ତାହେଲେ ଅତିକ୍ରମ କଲା ଏଇ ବିନ୍ଦୁରେ ଏବଂ ଅତିକ୍ରମ କରି ସାରିଲା କେତେବେଳେ? ଯେତେବେଳେ ଏଇ ଚିତ୍ର ଦେଖ, ଲାଞ୍ଜ ଏଇ ମୁଣ୍ଡକୁ ଲାଗିଗଲା ପୋଲର। ତାହେଲେ ଅତିକ୍ରମ ପୂର୍ବରୁ ବା ଅତିକ୍ରମ ଆରମ୍ଭ ହେଲା ଯେତେବେଳେ ଟ୍ରେନର ମୁଣ୍ଡ ଏଇ ବିନ୍ଦୁରେ ରହିଛି, ଅତିକ୍ରମ କରିବା ପରେ ଟ୍ରେନର ମୁଣ୍ଡ ଏଇ ବିନ୍ଦୁରେ ରହିଛି। ତାହେଲେ ମୋଟ କେତେ ଦୂରତା ଅତିକ୍ରମ କଲା ପରେ ଏ ପୋଲଟିକୁ ଟ୍ରେନ ଅତିକ୍ରମ କରିବ ନା ଏତିକି ଦୂରତା, ଏଉଠି ଏତିକି ବାଟ। ତାହେଲେ ଏଇ ଦୂରତା ଭିତରେ ଦେଖ, ପୋଲର ଦୂରତା ଏଉଠି ଏତିକି ରହୁଛି, ଟ୍ରେନର ଦୂରତା ମଧ୍ୟ ଏଉଠି ଏତିକି ରହୁଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଟ୍ରେନ୍ ଯାହାକୁ ଅତିକ୍ରମ କରିବ, କେତେ ଦୂରତା ଗଲେ ଅତିକ୍ରମ କରିବ ନା ଯାହାକୁ ଅତିକ୍ରମ କରିବ ତାରି ଦୂରତା ପ୍ଲସ୍ ନିଜର ଦୂରତା। ମନେକର ପୋଲର ଦୈର୍ଘ୍ୟ ହଉ 200 ମିଟର, ଓକେ, ଏବଂ ଟ୍ରେନ୍ର ଦୈର୍ଘ୍ୟ ଯଦି ଥିବ 200 ମିଟର, ତାହେଲେ ଟ୍ରେନ୍ଟି କେତେ ଦୂରତା ଗଲା ପରେ ଏ ପୋଲକୁ ଅତିକ୍ରମ କରିବ? ଆମେ ନିଶ୍ଚିନ୍ତ କହିବା ଯେ 200 ପ୍ଲସ୍ 200 କେତେ? 400 ମିଟର। ମୋର କହିବାର କଥା ଯେ ଯେତେବେଳେ ଟ୍ରେନ୍ ଯାହାକୁ ଅତିକ୍ରମ କରୁଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ, ଯେତେବେଳେ ଟ୍ରେନ୍ ଯାହାକୁ ଅତିକ୍ରମ କରୁଛି ସେତେବେଳେ କେତେ ଦୂରତା ଗଲେ ସେ ଜିନିଷଟିକୁ ଅତିକ୍ରମ କରିବ, ମନେ ରଖିବା ପାଇଁ ପଡ଼ିବ। ଉତ୍ତର ହେଉଛି ଯାହାକୁ ଅତିକ୍ରମ କରିବ ତାରି ଦୂରତା ପ୍ଲସ୍ ନିଜର ଦୂରତା। ଓକେ, ଇଏ ଗୋଟିଏ କଣ୍ଡିସନ ଗଲା। ଦ୍ୱିତୀୟରେ କ'ଣ ଦେଖ ଦେଇଛି ବେଗ। ଏ ବେଗ କ'ଣ ବୁଝିବାକୁ ଆମକୁ ପଡ଼ିବ। ଏ ବେଗଟା କ'ଣ ଦେଖ ଦେଇଛି, ବେଗ ହେଉଛି 30 ମିଟର ପର ସେକେଣ୍ଡ। ଓକେ, ଆର ଅର୍ଥ କ'ଣ? ଏଇଟା ତ 30 ମିଟର ଲେଖା ହେଇଗଲା, ପର ମାନେ ବିଭକ୍ତକ, ସେକେଣ୍ଡ। ସେକେଣ୍ଡ କହିଲେ ଆମେ କେତେ ସେକେଣ୍ଡକୁ ବୁଝିବା? ଦେଖ, ତମେ କହିବ ଲିଟର ତେଲ ଦିଅ, ଦୋକାନୀ କେତେ ଦେବ? 1 ଲିଟର ଦେବ। 1000 ଟଙ୍କା ଦିଅ, ତାହେଲେ 1000କୁ ବୁଝାଏ। ସେମିତି ସେ ସେକେଣ୍ଡ କହିଲେ ତାହା 1 ସେକେଣ୍ଡକୁ ମଧ୍ୟ ବୁଝାଏ। ଓକେ, ଆର ଅର୍ଥ ହେଲା ଯେ ଟ୍ରେନଟି 1 ସେକେଣ୍ଡରେ 30 ମିଟର ବାଟ ଯାଏ। ବୁଝିପାରିଲ ବେଗର ଅର୍ଥ କ'ଣ? ଯେ ଦୂରତା ଦେଇଛି, ପର ସେକେଣ୍ଡ ଟାଇମ୍ ଦେଇଛି, ଅର୍ଥାତ୍ ଏଇ ଟାଇମ୍ରେ ଏତିକି ବାଟ ଯାଏ ଟ୍ରେନ୍। ତାହେଲେ ଏବେ ଆସ ଆମେ ଅଙ୍କଟିକୁ କରିବା। ଏଠି ପ୍ରଶ୍ନରେ ଅଛି ଟ୍ରେନ୍ର ଲମ୍ବ ହେଉଛି କେତେ? ଟ୍ରେନ୍ ଲମ୍ବ ହେଉଛି 200। ତାହେଲେ 200 ମିଟର ଟ୍ରେନ୍ କାହାକୁ ଅତିକ୍ରମ କରିବ ନା 1000 ମିଟର ଲମ୍ବର ପୋଲକୁ ଅତିକ୍ରମ କରିବ। ତାହେଲେ ମୋଟ ଦୂରତା କେତେ ହେଇଗଲା କୁହ? ମୋଟ ଦୂରତା କେତେ ହେଇଗଲା ନା ଟ୍ରେନ୍ ଯାହାକୁ ଅତିକ୍ରମ କରିବ, କାହାକୁ ଅତିକ୍ରମ କରିବ? ପୋଲକୁ। ତାହେଲେ ପୋଲର ଦୂରତା ହେଲା 1000 ପ୍ଲସ୍ ନିଜର ଦୂରତା କେତେ? 200। ତାହେଲେ କେତେ ହେଲା ଦୂରତା ଟୋଟାଲ? 1200 ମିଟର। ତାହେଲେ ଟ୍ରେନ୍ 1200 ମିଟର ଅତିକ୍ରମ କଲେ ପୋଲଟିକୁ ଯାଇ ଅତିକ୍ରମ କରିବ। ଓକେ, ତାହେଲେ ଏଠି ଦେଖ, ଟ୍ରେନ୍ଟି 1 ସେକେଣ୍ଡରେ ଯାଉଛି କେତେ? ଏଠି ଦେଖ, ଟ୍ରେନ୍ 1 ସେକେଣ୍ଡରେ ଯାଏ କେତେ ବାଟ ନା 30 ମିଟର। ଓକେ, ତାହେଲେ ଏଠି ମୋଟ ଦୂରତା କେତେ ହେଲା? ବା ଆମେ ଏଇଟାକୁ ଆଗେ ଦେଖ, ତାହେଲେ 30, ଅର୍ଥାତ୍ 30 ମିଟର ଯାଏ ସମାନ କେତେ ନା 1 ସେକେଣ୍ଡରେ। 1 ସେକେଣ୍ଡରେ ତାହେଲେ ଆମର ଯିବ ଟୋଟାଲ 1200 ମିଟର। ତାହେଲେ 1 ମିଟର ଯିବ, 1 ମିଟର ଯିବ କେତେ ସେକେଣ୍ଡରେ ନା 1/30 ସେକେଣ୍ଡରେ, 1/30 ସେକେଣ୍ଡରେ। ତାହେଲେ ଆମର ଯିବ କେତେ ନା 1200। ତାହେଲେ 1200 ମିଟର ଯିବ କେତେ ସେକେଣ୍ଡରେ ନା 1200 ଗୁଣି ହେଇଯିବ, 1200, ଓହୋ, 1200 ଗୁଣନ 1/30। ତାହେଲେ କଟିଗଲା, କେତେ ହେଲା? 3 ଚଉ 12, 40 କେ 40, 40 ସେକେଣ୍ଡ। ତାହେଲେ ହେଇଗଲା ଆନ୍ସର। ଆନ୍ସର ହେବ 40 ସେକେଣ୍ଡ। ଦେଖ, ଆକୁ ଯଦି ଆମେ ଫର୍ମୁଲା ପକେଇବା, ଫର୍ମୁଲା ଆମେ କ'ଣ ଜାଣିଛେ? ଫର୍ମୁଲା ଜାଣିଛେ କ'ଣ ନା ସ୍ପିଡ is equal to ହେଉଛି କ'ଣ? ଡିଷ୍ଟାନ୍ସ ବାୟ ଟାଇମ୍। ବେଗ ହେଉଛି ଦୂରତା ବିଭକ୍ତକ ସମୟ। ଏଟାକୁ ମଧ୍ୟ ଆକୁ ଆମେ ଗୁଣି ଦେଲେ କ'ଣ ହେବ? ST is equal to D। ଏଟାକୁ ମଧ୍ୟ ଆମେ STD formula କହୁ, STD is equal to D। ତାହେଲେ ଏଠି ପୁଟ୍ କର। ଏସ୍ କ'ଣ? ଏସ୍ ହେଲା ସ୍ପିଡ। ସ୍ପିଡ କେତେ? 30 ମିଟର ପର ସେକେଣ୍ଡ। ଓକେ, ତାହେଲେ ଏଠି ମଧ୍ୟ ମିଟର ଅଛି, ତେଣୁ ଆଉ ଏକକରେ କୌଣସି ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ।
ତାହେଲେ ଗୁଣନ ଟାଇମ୍ କେତେ ହେଲା ନା ଟାଇମ୍ ଆମକୁ ଜଣା ନାହିଁ, ସେ ଟାଇମ୍ ଦରକାର। Is equal to ଦୂରତା କେତେ? ଦୂରତା କେତେ ନା ଦୂରତା ହେଲା ଆମର ମୋଟ ଦୂରତା ମିଶି ହେଲା କେତେ? 1000 ପ୍ଲସ୍ ଏଇ ହେଲା 200, 1200। ଓକେ, ତାହେଲେ ଟି ସମାନ କ'ଣ ହେଇଯିବ? 1200 ବାଇ 30। କାଟିଦେଲେ ଆନ୍ସର ହେଇଗଲା 40 ସେକେଣ୍ଡ। ତାହେଲେ ବୁଝିହେଲା ପିଲାମାନେ? ଆମକୁ ପ୍ରଥମେ ଏଇ କଥାଟାକୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍, ତେଣୁ ଏଇ କଥାଟା ଏବେଠୁ ମନେ ରଖିଦେଲେ ଆଗକୁ ଆଉ ତୁମକୁ ଅସୁବିଧା ହେବ ନାହିଁ। ତାହେଲେ ଏବେ ଆସ ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। ଏକ ଟ୍ରେନ୍ ଘଣ୍ଟା ପ୍ରତି 90 କିମି ବେଗରେ ଗତି କରି ଏକ ଖୁଣ୍ଟକୁ 8 ସେକେଣ୍ଡରେ ଅତିକ୍ରମ କରେ, ତେବେ ଟ୍ରେନର ଦୈର୍ଘ୍ୟ କେତେ? ଦେଖ, ଟ୍ରେନ୍ ଯେତେବେଳେ ଖୁଣ୍ଟକୁ ଅତିକ୍ରମ କରିବ, ଏପଟେ ଥିଲା, ଅତିକ୍ରମ କରିସାରିଲା ପରେ ସେପଟେ ଅଛି। ତେଣୁ ଟ୍ରେନ୍ଟି କେତେ ଦୂରତା ଗଲା? ମୁଣ୍ଡ ଏଇଠି ଥିଲା, ମୁଣ୍ଡ ଏଇଠି ଅଛି, ତାହେଲେ ନିଶ୍ଚିନ୍ତ ତା ନିଜର ଦୂରତା। ଆଗରୁ କୁହାହେଇଥିଲା ଯେ ଟ୍ରେନ୍ ଯାହାକୁ ଅତିକ୍ରମ କରିବ ତାରି ଦୂରତା ପ୍ଲସ୍ ତା ଟ୍ରେନ୍ ନିଜର ଦୂରତା। ତାହେଲେ ଏଠି ଖୁଣ୍ଟର ଦୂରତା କେତେ? ଖୁଣ୍ଟ ତ ଗୋଟିଏ ବିନ୍ଦୁରେ ପୋତାଯାଏ, ତେଣୁ ଖୁଣ୍ଟର ଦୂରତା ଶୂନ ହେଇଗଲା। ଆଉ ବାକି ରହିଲା ଯାହା ଟ୍ରେନ୍ ଦୂରତାଟା ମିଶିଯିବ। ଟ୍ରେନ୍ର ଦୂରତା କେତେ ଆମକୁ ତ ଜଣା ନାହିଁ। ଟ୍ରେନ୍ ଦୂରତା କ'ଣ ଏଠି କ'ଣ ଜଣା ଅଛି? ଜଣା ନାହିଁ। ତେଣୁ ଆମକୁ ଟୋଟାଲ ଦୂରତା କେତେ? ଟ୍ରେନ୍ର ଦୂରତା ମନେକର ହଉ ଏକ୍ସ। ତାହେଲେ ଡିଷ୍ଟାନ୍ସ ହେଇଗଲା ଡି କେତେ ହେଇଗଲା? ଏକ୍ସ। ତାପରେ କେତେ ସେକେଣ୍ଡରେ ଅତିକ୍ରମ କରୁଛି ନା ଟାଇମ୍ ଏଠି କେତେ ହେଇଗଲା? ଟାଇମ୍ ହେଇଗଲା 8 ସେକେଣ୍ଡ। ତାହେଲେ ବେଗ କେତେ ଦେଇଛି? ବେଗ ସ୍ପିଡ ଦେଇଛି କେତେ? ଦେଖ, ସ୍ପିଡ ହେଉଛି 90 କିମି ଯାଉଛି କ'ଣ ଘଣ୍ଟା ପ୍ରତି, ଅର୍ଥାତ୍ 90 କିମି ପର ଘଣ୍ଟା ବା ଆୱାର, HR। Okay, ତାମାନେ ଘଣ୍ଟାକୁ ଯାଉଛି 90 କିମି। ଆମର ଦେଖ ପ୍ରଶ୍ନରେ କ'ଣ ଅଛି? 8 ସେକେଣ୍ଡ ଅତିକ୍ରମ କରୁଛି। ତାହେଲେ ଏଠି କିମି ଆଉ ଘଣ୍ଟାକୁ ଆମେ ମିଟର ପର ସେକେଣ୍ଡକୁ କନଭର୍ଟ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ବୁଝେଇ ଦେଉଛି। 90 ରହିଲା। କୁହ, କିମି ପର ଘଣ୍ଟାକୁ ଆମେ ମିଟର ପର ସେକେଣ୍ଡ କରିବା। ତାହେଲେ କିମି ଅର୍ଥ କ'ଣ? 1 କିମି। ଯେମିତି ଘଣ୍ଟା ମାନେ 1 ଘଣ୍ଟା। ତାହେଲେ 1 କିମି ଯେ କେତେ କୁହ? 1 କିମି ଯେ କେତେ ମିଟର? 1 କିମି ହେଉଛି 1000 ମିଟର। 1000 ରହିଲା, ମିଟର ରହିଲା, ବାଇ ଆୱାର। 1 ଘଣ୍ଟା ଅଛି କେତେ ସେକେଣ୍ଡ ନା 36 ସେକେଣ୍ଡ, 3600 ସେକେଣ୍ଡ, 3600 ସେକ୍। ଓକେ, ତାହେଲେ ଏହାକୁ କାଟିଦେଲେ କ'ଣ ହେବ ନା 90 ଗୁଣନ, ଏଇଟା କାଟିଦେଲେ ଦେଖ ଦୁଇଟା ଶୂନ ଦୁଇଟା ଶୂନ କଟିଲା, 10 5 ଦୁଇରେ କାଟିଲେ 5, ଏଟାକୁ ଦୁଇରେ କାଟିଲେ 18 ହେଇଯିବ, 5 ଭାତ 18। ତେଣୁକରି ପିଲାମାନେ ମନେ ରଖିବ, ଯେତେବେଳେ କିଲୋମିଟର ପର ଘଣ୍ଟାକୁ ମିଟର ପର ସେକେଣ୍ଡ କରିବ, ସିଧାସଳଖ 5 ଭାତ 18 ଗୁଣି ନେବ ତା ଦେହରେ, ତାହେଲେ ହେଇଯିବ ମିଟର ପର ସେକେଣ୍ଡରେ। ତାହେଲେ ଏବେ କେତେ ହେଇଗଲା କୁହ? 18 ପଞ୍ଚା 90, ସମାନ ହେଇଗଲା 25, 25 ମିଟର ପର ସେକେଣ୍ଡ। ତାହେଲେ ଟ୍ରେନ୍ଟି ସେକେଣ୍ଡକୁ ଯାଉଛି 25 ମିଟର, ତାହେଲେ 8 ସେକେଣ୍ଡରେ କେତେ ଯିବ? ଆନ୍ସର ହେଇଯିବ ଆମର 1 ସେକେଣ୍ଡରେ ଯାଏ କେତେ? 25 ମିଟର। ତାହେଲେ ଆମର ଦେଖ 8 ସେକେଣ୍ଡରେ ଯିବ, 8 ସେକେଣ୍ଡରେ ଯିବ କେତେ ନା 25 ଗୁଣନ 8 ସମାନ ହେଲା 200 ମିଟର। ତାହେଲେ ଏଠି ଟ୍ରେନ୍ଟି 200 ମିଟର ଯାଇଛି। ତେବେ ଟ୍ରେନ୍ଟି କାହାକୁ ଅତିକ୍ରମ କରିଛି ନା ଖୁଣ୍ଟକୁ। ଖୁଣ୍ଟକୁ ଟ୍ରେନ୍ କେତେବେଳେ ଅତିକ୍ରମ କରିବ ନା ଯେତେବେଳେ ସେ ଖୁଣ୍ଟର ଦୂରତା ପ୍ଲସ୍ ନିଜର ଦୂରତା ଯିବ। ଖୁଣ୍ଟର ଦୂରତା ତ ନାହିଁ, ତାହେଲେ ନିଜର ଦୂରତା କେବଳ ଯାଇଛି। ତେଣୁ କେତେ ଯାଇଛି? 200 ମିଟର ଯାଇଛି, ଅର୍ଥାତ୍ ନିଜର ଦୂରତା ହିଁ 200 ମିଟର। ତେଣୁ ଆନ୍ସର ହେଇଗଲା 200 ମିଟର, ରାଇଟ୍ ଆନ୍ସର। ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ପୁଣି ତୁମ ସହିତ ଦେଖା ହେବ ଏହି ଗଣିତର ପାର୍ଟ 2 ଭିଡ଼ିଓରେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବନି। ଆଉ ଯଦି ଆମ ଚ୍ୟାନେଲ ନୂଆ ଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି।